ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 August, Tuesday. ଆଜି ଚନ୍ଦ୍ରମା ଅଛନ୍ତି 6ଟା 10 ପର୍ଯ୍ୟନ୍ତ କୁମ୍ଭରେ, ପୂର୍ବ ଭାଦ୍ର କୁମ୍ଭରେ। ତାପରେ ଆସିବେ ପୂର୍ବ ଭାଦ୍ର ମୀନକୁ ଆସିଯିବେ। 11ଟା 51 ପରେ ଆସିଯିବେ ଉତ୍ତର ଭାଦ୍ର ମୀନକୁ। ଆଜି ବିଶ୍ୱ ଯୁବ ଦିବସ ଅଛି। ତୃତୀୟା ଅଛି, 8ଟା 41 ପରେ ଚତୁର୍ଥୀ ଆସିଯିବ। ଏ ଚତୁର୍ଥୀ କି କୁହାଯାଏ ଗୌରୀ ଚତୁର୍ଥୀ। ଆଜି ସୁକର୍ମା ଯୋଗ, ଏ ବହୁତ ଭଲ ଯୋଗ ଅଛି। ମଙ୍ଗଳବାର ଅଛି। ମଙ୍ଗଳ ଦେବ ଏବେ ଅଛନ୍ତି ଏକ୍ଷଣି କନ୍ୟା ରାଶିରେ ଅଛନ୍ତି। ଏଇ ଗୃହରେ ରହିଲେ ଲୋନ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିଛି ଚେଞ୍ଜ ହେଇଥାଏ। କିଛି ଲୋକଙ୍କର ହେଲ୍ଥ ଇସ୍ୟୁ ଆସିଥାଏ। ଏଇଟା ହେଲ୍ଥ ଘର। ଅପରେସନ ହେଇଥାଏ ହେଲ୍ଥ ମାନଙ୍କର, ଭଲ ବି ହେଇଥାଏ। ଋଣ ମୁକ୍ତ କିଛି ହେଇଥାନ୍ତି। କିଛି ଲୋନ ବି ଲୋକଙ୍କର ସାଙ୍କସନ ହବ। ଯୋଉ କିଛି କନଷ୍ଟିପେସନ ମଧ୍ୟ ହେଇଥାଏ, ପାଇଲ୍ସ ଯୋଉମାନଙ୍କର ହେଇଛି, ସେଇଟା ଅପରେସନ ହବ ଏଇ ଘରକୁ ଆସିଲେ। ମଙ୍ଗଳଙ୍କର କିଛି ପ୍ରତିକାର ଆଜି କରିପାରିବେ। ଯୋଉମାନଙ୍କର କିଛି ଲୋନ ଅଧିକ ହେଇଯାଇଛି, ଋଣ ମୋଚନ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ଭୌମାୟ ନମ ଜପ କରନ୍ତୁ। ଯୋଉମାନଙ୍କ ଭୂମି ପ୍ରାପ୍ତି ହଉନି, 108 ଥର ଓಂ ଭୌମାୟ ନମ ଜପ କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିବ। ଆଜି ଦେବଦେବୀଙ୍କୁ ଲାଲ ଫୁଲ, ଚୁଡ଼ି, ସିନ୍ଦୁର ଦେଇ ଅର୍ପଣ କରିବେ। ଦେବୀ ମାଙ୍କୁ ଲାଲ ଫୁଲ, ଗଣେଶ ଭଗବାନଙ୍କୁ କାର୍ତ୍ତିକ, ଓಂ କାର୍ତ୍ତିକ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ 108 ଥର, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ତା ସହିତ ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ମଙ୍ଗଳବାର ପାଠ କରାଯାଏ, ଆକୁ ମଧ୍ୟ ପାଠ କରିପାରିବେ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 8ଟା 40ରୁ 10ଟା 35, 1:07ରୁ 1:23, 4ଟା 38ରୁ 5ଟା 22, ସନ୍ଧ୍ୟା 6ଟା 13ରୁ 6ଟା 58, ପୁନଶ୍ଚ 9ଟା 15ରୁ 11ଟା 25। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3ଟା 2ରୁ 4ଟା 38, କାଳବେଳା 1:27ରୁ 3ଟା 2, ବାରବେଳା 7ଟା 5ରୁ 8ଟା 40। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଅନେକ ସଫଳତା ଆପଣଙ୍କୁ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର କିଛି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢିଯିବ, କିଣାକିଣି କରିବେ ମଧ୍ୟ। ଆଉ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମେଡିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। କୋଉଠି କିଛି ଆଜି ସାମାନ ଛାଡିକି ଆସି ପଳେଇଯିବେ। ଏଇଟା ଆପଣ ବହୁତ ଥର କରିଛନ୍ତି, ଆଜି ବି କରିବାର ବହୁତ ପସିବିଲିଟି ଅଛି। ନିଜର ପ୍ରିସିୟସ ସାମାନକୁ କେୟାରଫୁଲ ରଖନ୍ତୁ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆଜି ଅନଲାଇନରେ ଅଧିକ ସମୟ ଦେବେ। କିଛି ଇଣ୍ଟରେଷ୍ଟିଂ କିଛି ଆପଣ ଆଜି ଲେସନ ଆପଣଙ୍କୁ ମିଳିବ। ମନର କଥା କିଛି ପୂରଣ ହବ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କିଛି କନେକ୍ଟ ହେବେ। ବିଜନେସମ୍ୟାନ, ପ୍ରଫିଟ ମିଳିବ ଆଜି। ଆପଣଙ୍କର କୌଣସି ଭଲ ଫ୍ରେଣ୍ଡ ସହିତ କିଛି ଡିସ୍କସନ କରିବେ। ଆଜି ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ବହୁତ ପ୍ରକାର କାମ ଅଛି, କରିବେ, ଦାୟିତ୍ୱ ନେବେ। କିଛି କ୍ୟାରିୟର ରିଲେଟେଡ କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର କିଛି ଇସ୍ୟୁକୁ ହ୍ୟାଣ୍ଡେଲ କରିବେ ଆଜି। ଦକ୍ଷତାର ସହିତ ଚେଷ୍ଟା କରିବେ। ଆପଣ ପ୍ରୟାସ କଲେ କିଛି ଆଗକୁ ବଢିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ମେରୁନ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଭାଗ୍ୟର ଆଜି କିଛି ଚମତ୍କାରିତା ହବ। ଆପଣଙ୍କ ପାଇଁ କି ଭଲ ଦିନ ଅଛି। ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ବିଗିଡ଼ି ଯାଇଛି କାମ, କାମ ବି ସଜାଡ଼ି ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର ପବିତ୍ର ଜାଗାକୁ ଯାତ୍ରା ବି କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆଜି ଆପଣଙ୍କର କିଛି ଇସ୍ୟୁ ଆସିବ, କୌଣସି ପ୍ରକାର ବି ହଉ, ହେଲ୍ଥ ବି ହଉ, ଏକ୍ଜାକ୍ଟ କାରଣ ଜାଣିପାରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ଲିଟିଗେସନରେ ପଡ଼ିଯାଇପାରନ୍ତି।
ଆପଣଙ୍କ ପାଇଁ ଆଜି ହେଲ୍ଥର କେୟାର ନେବାକୁ ଅଛି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ସମସ୍ୟା ବି କିଛି ଆସିବ। କୌଣସି ମ୍ୟାଟରକୁ ଆଜି ଆପଣଙ୍କ କଣ୍ଟ୍ରୋଲ ଅନୁସାରେ ହେବନି, କେୟାରଫୁଲ ରହିବେ। ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ ଟିକେ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। କନ୍ୟା ରାଶି, ଆପଣ ଆଜି ଯାତ୍ରା କରିବେ, ପାଖ ପାଖ ଲୋକ ସହିତ କନେକ୍ଟ ହେବେ। କିଛି ଇସ୍ୟୁ ଆପଣଙ୍କର ଆଜି କିଛି ହ୍ୟାଣ୍ଡେଲ କରିବାକୁ ଚାହିଁବେ। ଆପଣ ଆଜି ପାର୍ଟନରଙ୍କ ସହିତ ବି ଆଜି ଭଲରେ କଟିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆଜି ଆପଣ କେୟାରଫୁଲ ରହିବେ ପଶୁମାନଙ୍କୁ ନେଇକି। କୌଣସି ଦିଗରେ ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କାହା ସହିତ ଶତ୍ରୁତା ହେଇପାରେ। ଅନନେସେସରି କଥାରେ ଆଜି ପଡ଼ିଯିବେ, ମୁଣ୍ଡରେ ଆଜି କ'ଣ ଢୁକିଯିବ, ଯୋଉଟାକି ଟିକେ ଡିଷ୍ଟର୍ବ ହେବେ। ସେଥିପାଇଁ କି ଆଜି ଆପଣ କେୟାରଫୁଲ ରୁହନ୍ତୁ। ଆଜି କାହାକୁ ସର୍ଭିସ ଦେବାକୁ ପଡ଼ିବ, କମିଟମେଣ୍ଟ କରିଛନ୍ତି, ଦେବାକୁ ପଡ଼ିବ ହିଁ ଦେବେ। ଆଜି କେହି ଶତ୍ରୁତା କରିପାରନ୍ତି, ଉପରେ ଭଲ କଥା କହିକି, କିଛି ମିଠା କଥା କହିକି ଆପଣଙ୍କ ସହିତ କେହି ଶତ୍ରୁତା କରିପାରନ୍ତି। ଭିତରେ କେୟାରଫୁଲ ରହିବେ କିମ୍ବା ଆପଣ ଆଜି କେୟାରଲେସ୍ ହେଲେ କିଛି ଆପଣଙ୍କର କିଛି ଚୋରି ହେଇପାରେ, ନଷ୍ଟ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବିଛା ରାଶି, ଆଜି ଖୁସି ରହିବେ, ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ହବ ଆପଣଙ୍କର। କିଛି ପସନ୍ଦର କାମ ମଧ୍ୟ କରିବେ, ପିଲାଦିନର ଫ୍ରେଣ୍ଡ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହଉଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ, କିଛି ଶିକ୍ଷା ଲାଭ କରିବେ। କୌଣସି ପସନ୍ଦର କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ଧନୁରାଶି, ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ, ମାଙ୍କ ସହିତ, ଘର ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଯୋଜନା ହବ। ଆପଣ ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ ସାମାନ କିଛି କିଣିବାର ପସିବିଲିଟି ଯଦି ଅଛି, ଏ ଭଲ ହବ। ଆପଣ ଆଜି ନିଜର ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ବା ଭଲ କରିବା ପାଇଁକି ଟାଇମ୍ ଦେବେ। ରୋଷେଇ ଘରର କିଛି ସାମାନ କିଣିବେ, ରୋଷେଇ ଘରେ ଆଜି କିଛି ସମୟ ବି ଦେବେ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର। ମକର ରାଶି, ଆଜି ଆପଣଙ୍କ ପାଇଁକି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫାଇନାନ୍ସିଆଲ କିଛି ଟ୍ରାଞ୍ଜାକ୍ସନ ହେବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆପଣଙ୍କର ନିଜର କିଛି ପର୍ସନାଲ ହାବିଟକୁ ଗ୍ରୋଥ କରିବା ପାଇଁ କି ଷ୍ଟେପ୍ ନେବେ। ଶୁଭ ସମ୍ବାଦ ମଧ୍ୟ ମିଳିଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହଳଦିଆ ରଙ୍ଗ। ଆପଣ ଆଜି କାନରେ ଟିକେ ଦେବୀ ମାଙ୍କର ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଖର୍ଚ୍ଚ ବାଚ ଅଧିକ ବଢ଼ିଯିବ। ଆପଣ ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। କିଣାକିଣି କରିବେ କିମ୍ବା ଯାତ୍ରା କରିବେ, କିଛି ମିଷ୍ଟେକ୍ କରିଦେଇପାରନ୍ତି, କିଛି ଭାଙ୍ଗି ଯାଇପାରେ। ଆପଣ ଆଜି ଟିକେ କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁକି ଭଲ ଅଛି। ଆପଣଙ୍କର ମନରେ କିଛି, ଭିତରେ କିଛି କଷ୍ଟ ରହିବ, କିନ୍ତୁ ଉପରେ ଆପଣ ସ୍ମାଇଲ ଦେବେ ଆଜି ସମସ୍ତଙ୍କୁ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି କାମ ସ୍ଲୋ ପ୍ରୋସେସ ହେଇଥିଲା, ହେଇଯିବ। ଆଜି ନିଜ ମାଙ୍କୁ ନେଇକି କିଛି ଅଧିକ ଚିନ୍ତିତ କରି ରହିବେ। ମାଙ୍କର ସ୍ନେହ ବି ମିଳିବ। ଆପଣଙ୍କର କାମ ବି କିଛି ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସ୍କାଇ କଲର। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ, କିଛି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ରାମରକ୍ଷା ସ୍ତୋତ୍ର ଶୁଣିବେ, ତାପରେ ହନୁମାନ ଚାଳିଶା ଶୁଣିବେ। ଆପଣ ଆଜି ଗୋଟେ ଟ୍ରାଙ୍ଗେଲ ସେପ୍ର ରେଡ୍ ଇଙ୍କରେ କରିକି ତା ଭିତରେ 9 ନମ୍ବର ଲେଖିଦେବେ, ଗୋଟେ ଓଂ ଲେଖିକି ପାଖରେ ରଖିବେ। ଆଜି ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ।